ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା।
ଚାରିଟି ପୁରାଣର ବାବାଙ୍କ ଉପାଖ୍ୟାନ କରୁଥିଲେ ସତ୍ୟସିଦ୍ଧାନ୍ତ ବାବଦରେ ଓ ଅତ୍ୟନ୍ତ ଅତ୍ୟନ୍ତ ନିଖୁଣ ଭାବେ ରଖିଥିଲେ।
ଶ୍ରୀଯୁକ୍ତ ଯତୀନ୍ଦ୍ର କୁମାର ପଲେଇ। କେନ୍ଦୁଝର ଜିଲ୍ଲା ପାଟଣା ସରକାରୀ ବାଲିକା ଉଚ୍ଚ ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ଯତୀନ୍ଦ୍ର କୁମାର ପଲେଇ ଗତକାଲି ସରକାରୀ କାର୍ଯ୍ୟରୁ ଅବସର ଗ୍ରହଣ କରିଛନ୍ତି।
ଓ ସେହି ପ୍ରକାର ସେଇ ପରାଶର ପୁତ୍ର ପ୍ରହ୍ଲାଦ ସେଇ ଏ ବିଷୟରେ କିଛି ଲେଖିଥିଲେ।
ଏହି ଅବସରରେ ତାଙ୍କୁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରେକୃଷ୍ଣ ମହାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଅବସରପ୍ରାପ୍ତ ଶିକ୍ଷକ ଅରୁଣ କୁମାର ମିଶ୍ର, ସନାତନ ଦାସ, ଭରତ ଚନ୍ଦ୍ର ସାହୁ, ଅବସରପ୍ରାପ୍ତ ବରିଷ୍ଠ କିରାନୀ ବିଦ୍ୟାଧର ମହାନ୍ତ, ପାଟଣା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ସମ୍ପାଦକ କମଳାକାନ୍ତ ପତି, କ୍ଷେତ୍ରବାସୀ ମହାନ୍ତ, ବିଦ୍ୟାଳୟ ପରିଚାଳନା କମିଟିର ପୂର୍ବତନ ସଭାପତି ରଞ୍ଜନ କୁମାର ବାରିକ, ଅନନ୍ତ ଚରଣ ବାରିକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ସେ ପରାଶର ପୁତ୍ର ତାକୁ ପାଠ ପଢ଼ିବା ପାଇଁ ସ୍କୁଲକୁ ଯେତେବେଳେ ପଠେଇଥିଲେ, ସେତେବେଳେ ଶୁକ୍ରାଚାର୍ଯ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ପୁସ୍ତକ ପଠେଇଥିଲେ ଯୋଉଠି
ବିଦାୟୀ ଶିକ୍ଷକ ଶ୍ରୀ ପଲେଇ ଜଣେ ଛାତ୍ର ବତ୍ସଳ ଓ କର୍ମଠ ଶିକ୍ଷକ ଭାବେ ଅଞ୍ଚଳରେ ବେଶ୍ ପରିଚିତ ଥିଲେ।
ସେମାନେ ଏମାନଙ୍କୁ ଗ୍ରହଣ କଲେ। ପ୍ରହ୍ଲାଦ ତାଙ୍କର ସାଙ୍ଗସାଥିମାନଙ୍କୁ ଧରିକି ତାଙ୍କର ଗୁରୁଙ୍କ ଭଗବାନ ବାସୁଦେବାୟ
ତାଙ୍କ ଅବସର ଜୀବନ ଦୀର୍ଘାୟୁ ଓ ନିରାମୟ ହେଉ ବୋଲି ମତବ୍ୟକ୍ତ କରି ସଭାରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ନରନାରାୟଣ
ଶିକ୍ଷକ ପାର୍ଥ ସାରଥୀ ବେଜଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ଶିକ୍ଷକ ପରମେଶ୍ୱର ମହାନ୍ତ, କବିତା ମହାନ୍ତ, ମଧୁସ୍ମିତା ବାରିକ, ବୈଜୟନ୍ତୀ ମହାନ୍ତ, ଡମ୍ବୁରୁଧର ମହାନ୍ତ ସକ୍ରିୟ ଅଂଶଗ୍ରହଣ କରିଥିଲେ। କେନ୍ଦୁଝର ପାଟଣାରୁ ବିଜୟ କୁମାର ମହନ୍ତଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।
ସେତେବେଳେ